ରଥଯାତ୍ରା ପାଇଁ ଦୀର୍ଘଦିନ ହେବ ଲାଗି ରହିଥିଲା ସସ୍ପେନ୍ସ। ଏହାରି ଭିତରେ ସୁପ୍ରିମକୋର୍ଟରେ ରଥଯାତ୍ରାକୁ ନେଇ ସୁପ୍ରିମ ରାୟ ଆସିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସିର ସୀମା ନଥିଲା। ଏତେ କମ୍ ସମୟରେ ଜଗାର ରଥଯାତ୍ରା କ'ଣ ସମ୍ଭବ? ବିନା ଭକ୍ତରେ ରଥଯାତ୍ରା ସମାପନ ହୋଇପାରିବ କି? ଏଭଳି କିଛି ପ୍ରଶ୍ନ ଭକ୍ତଙ୍କ ମନରେ ଉଙ୍କି ମାରୁଥିଲା। ଏଥର ରଥଯାତ୍ରା ପରିଚାଳନା କରିବା ରାଜ୍ୟ ସରକାରଙ୍କ ଆଗରେ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ସୁପ୍ରିମକୋର୍ଟରେ ଚାଲିଥିଲା ଶୁଣାଣି, ଏପଟେ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ପୁରୀ ଯାଇ ସ୍ଥିତି ସମୀକ୍ଷା କରିବାକୁ ମୁଖ୍ୟ ସଚିବ ଓ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସହ ଆଲୋଚନା କରିଥିଲେ। ସୁରୁଖୁରୁରେ ସିଂହଦ୍ୱାରରେ ଲାଗିଥିଲା ତିନି ରଥ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ମାନି ସବୁ ନୀତିକାନ୍ତି ଅନୁସାରେ ଶେଷରେ ବଡ଼ ଦାଣ୍ଡରେ ରଥ ଗଡ଼ିଥିଲା। ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ନିର୍ଦ୍ଦେଶ ଦିଆଯାଇଥିଲା କି ପୁରୀ ବ୍ୟତୀତ ଆଉ କେଉଁଠି ବି ପାଳନ ହେବନି ରଥଯାତ୍ରା। ତେଣୁ ଏହି ଅବସରରେ ଅନେକ ମନ୍ଦିରମାନଙ୍କରେ ବେଢ଼ା ଭିତରେ ହିଁ ଯଥାବିଧି ଅନୁଯାୟୀ ବିନା ରଥରେ ପାଳନ ହୋଇଯାଇଛି ରଥଯାତ୍ରା। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ଗ୍ରାମ ନିକଟ ଚିଲିକାର ଲବଣାକ୍ତ ନୀଳଜଳ ରାଶି ମଧ୍ୟରେ ନିଆରା ଢଙ୍ଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ପାଳିତ ହୋଇଯାଇଛି। ଚିଲିକାର ଲବଣାକ୍ତ ନୀଳଜଳ ରାଶି ମଧ୍ୟରେ କାଙ୍କଣ କୁଦ, ଯାହା କାଙ୍କଣ ଶିଖରୀ ରୂପେ ପରିଚିତ। ଏଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତ୍ୟେକ ବର୍ଷ ଏକ ନିଆରା ଢଙ୍ଗରେ ରଥଯାତ୍ରା ପାଳନ କରାଯାଇଥାଏ। କିନ୍ତୁ ଏବର୍ଷ ରଥଯାତ୍ରା କେବଳ ନୀତିକାନ୍ତିରେ କରାଯାଉଥିବା ବେଳେ ଏଠାରେ ଦେଖିବାକୁ ମିଳିଥିଲା ଏକ ନିଆରା ରଥଯାତ୍ରା। ସାମାଜିକ ଦୂରତା ପାଳନ କରି ନନ୍ଦିଘୋଷ ରଥ ନାମରେ ଏକ ନୌକା କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ କାଙ୍କଣକୁଦର ଚତୁଃପାର୍ଶ୍ୱରେ ନୀଳ ଜଳରାଶି ଭିତରେ 7 ଥର ପରିକ୍ରମା କରାଯାଇଥିଲା। ଏହାପରେ ଘଣ୍ଟ, ଶଙ୍ଖ, ହୁଳହୁଳିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଅଣାଯାଇ ମନ୍ଦିରରେ ପ୍ରବେଶ କରାଯାଇଥିଲା। ଏହି ସମୟରେ ଉପସ୍ଥିତ ଭକ୍ତମାନଙ୍କ ଭିତରେ ଆନନ୍ଦ କହିଲେ ନ ସରେ। କିଛି ସମୟ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।